ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳମୁ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, କମନୀୟ ଚକା ଆଖି, ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ମହାପ୍ରଭୁଙ୍କର ସେଭଳି ଭାବରେ ଦର୍ଶନ ଆପଣମାନେ ପାଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ହେଉଛି ମହାପ୍ରଭୁଙ୍କର ରାଜ ଅଗ୍ନି ଉତ୍ସବ, ଯାହାକୁ ମେଣ୍ଢାପୋଡ଼ି ମଧ୍ୟ କୁହାଯାଇଥାଏ। କ'ଣ ସେଇ ବିଶେଷତ୍ୱତା ଅଛି, କ'ଣ ପୁରାଣର ତଥ୍ୟ ରହିଛି, ତା ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିବା ପାଇଁ ଚେଷ୍ଟା କରନ୍ତି ଆଉ ଜାଣନ୍ତି ମଧ୍ୟ। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି, ସମସ୍ତ ପ୍ରକାର ମହାପ୍ରଭୁଙ୍କର ଯାନିଯାତ୍ରାରେ ସମସ୍ତେ ମଧ୍ୟ ଏକତ୍ର ହୁଅନ୍ତି ଆଉ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଆସିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା ଚାଲିଥାଏ ଗୋବିନ୍ଦଙ୍କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ଗୋବିନ୍ଦ ବାହାରକୁ ଆସନ୍ତି ଆଉ ମହାପ୍ରଭୁଙ୍କର ସେ ଲୀଳା ଧ୍ୟାନ କରିଥାନ୍ତି। ସେଭଳି ଭାବରେ ଆଜି ମଧ୍ୟ ନୀତିକାନ୍ତି ଦେଖିବାକୁ ଗଲେ, ଦୈନିକ ନୀତିକାନ୍ତି ଦେଖିଲେ ଆପଣ ଦେଖିବେ 3:30ରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ହେଲାଣି। ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ସରି ସାରିଲା ପରେ ପରେ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ଏବେ ଗୋପାଳ ବଲ୍ଲଭ ପାଇଁ ସମସ୍ତ ପ୍ରକାରର ଅନୁଷ୍ଠିତ କରାଯାଉ। ସେଥିପାଇଁ ଦର୍ଶନ ବନ୍ଦ ଥିଲା, ଆଉ ଅଳ୍ପ ସମୟ ଭିତରେ ତାହା ମଧ୍ୟ ଖୋଲିଯିବ। ମହାପ୍ରଭୁଙ୍କର ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ମଧ୍ୟ ଯିବେ। ଆପଣମାନେ କିନ୍ତୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ମଧ୍ୟ ଆଜି ସମସ୍ତ ପ୍ରକାର ସଅଳ ନୀତି ରହିଛି। ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି। ତା ସହିତ ମହାପ୍ରଭୁ ବିଭିନ୍ନ ପ୍ରକାର ମଧ୍ୟ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ଦେଖୁଛନ୍ତି ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ପୁଷ୍ପମାଳ ଦ୍ୱାରା ଆଭୂଷିତ ହୋଇଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଭିତରେ ମଧ୍ୟ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି, କାହିଁକିନା ରବିବାର ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରିଥାନ୍ତି। ସେଭଳି ପତିତ ପାବନଙ୍କର ମଧ୍ୟ ଭୋଗ ଆଳତୀ ମଧ୍ୟ ସରିଯାଇଛି। ଅପୂର୍ବ ଭାବରେ ଆପଣ ତାଙ୍କର ବେଶ ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି, ସେଥିପାଇଁ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ଉତ୍ସବ ମହୋତ୍ସବ, ତା ଦ୍ୱାରା ସ୍ୱତନ୍ତ୍ରତା ଅନେକ ରହିଛି ଆଜ୍ଞା। କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଇଏ ସମସ୍ତ ଯାତ୍ରା ସ୍ୱୟଂ ଲୀଳା କରିଥାନ୍ତି ମହାପ୍ରଭୁ। କାହିଁକି କୁହାଯାଇଛି? କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାର ଲୀଳା ରହିଛି, ସ୍ୱୟଂ ଲୀଳା ଯାହାର ଲୀଳା କରୁଛନ୍ତି ମହାପ୍ରଭୁ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଗଲା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଭାବରେ ରଙ୍ଗ ଲଗେଇଥାନ୍ତି, ରଙ୍ଗର ଏ ଉତ୍ସବକୁ ପାଳନ କରିଥାନ୍ତି, ସେ କାହାଠାରୁ ଶିଖିଛନ୍ତି ଆଜ୍ଞା? ସବୁ ମହାପ୍ରଭୁଙ୍କର ଠାରୁ। ଏ ରଙ୍ଗ କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀପଞ୍ଚମୀରୁ ଆରମ୍ଭ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ମଧ୍ୟ ସେଭଳି ଭାବରେ ବିରାଟ ଆଡ଼ମ୍ବର ସହିତ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଯାଇଥାଏ ପୁନର୍ବାର କ'ଣ ସେ ମହାପ୍ରଭୁଙ୍କର ଫଗୁ ଖେଳ। ଯେହେତୁ ଆଜି ହେଉଛି ଚତୁର୍ଦ୍ଦଶୀ, କାଲି ହେଉଛି ପୂର୍ଣ୍ଣିମା, ରାତି ପାଇଲେ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଅନେକ ଉତ୍ସବ ଅଛି, ଅନେକ ପରିକ୍ରମା ମଧ୍ୟ ଅଛି। ବେଢ଼ା ମହାପ୍ରଭୁଙ୍କର କରିବେ। ଏଇ 64 ଯୋନି ଜନ୍ମରୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ନିଜେ ପରିକ୍ରମା କରନ୍ତି ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ପରିକ୍ରମା କରାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ରାଜଅଗ୍ନି ମହୋତ୍ସବ ମଧ୍ୟ କୁହାଯାଇଛି। ଏ ରାଜଅଗ୍ନି ମହୋତ୍ସବ ମେଣ୍ଢାପୁରୀର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଭାଗବତର ସେ କଥା ମନେ ପଡ଼ିଯାଇଥାଏ। ପ୍ରହ୍ଲାଦଙ୍କର ପ୍ରସଙ୍ଗ ଆଜ୍ଞା, ପ୍ରହ୍ଲାଦ ଭକ୍ତ ଆଜ୍ଞା, ଯେତେ ପ୍ରକାର ଭକ୍ତ ଅଛନ୍ତି, ଧ୍ରୁବ ପ୍ରହ୍ଲାଦଙ୍କର କଥା ପ୍ରଥମେ ନାମକୁ ଆସେ। ଏଙ୍କର ନାମକୁ ସ୍ମରଣ କରିଦେଲେ ସ୍ୱତଃପୁତ ଭାବରେ ଭକ୍ତି ଜାଗ୍ରତ ହୋଇଥାଏ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସମସ୍ତ ପ୍ରକାର ବିଘ୍ନତା ନାଶ ହୋଇଯାଇଥାଏ। ପ୍ରହ୍ଲାଦ, ଶୌନକ, ଇଏ ସମସ୍ତ ପ୍ରକାର ନାମ ହେଉଛି ଆମକୁ ଭକ୍ତି ପ୍ରଦାନ କରନ୍ତି। ସେଇଭଳି ଭାବରେ ଯେତେବେଳେ ଭାଗବତର ପ୍ରମାଣ ଆସେ ପ୍ରହ୍ଲାଦଙ୍କର କଥା, ପ୍ରହ୍ଲାଦଙ୍କର ପାଇଁ ମହାପ୍ରଭୁ ନିଜେ ମଧ୍ୟ କ'ଣ କରିଛନ୍ତି? ଅବତାର ଗ୍ରହଣ କରିଛନ୍ତି। ଦେଖିନାହାନ୍ତି ପିତା, ଦେଖିନାହାନ୍ତି କିଏ ହବ ମାତା, କିନ୍ତୁ ମହାପ୍ରଭୁଙ୍କର ଭକ୍ତଙ୍କର ପାଇଁ ବିବିଧ ପ୍ରକାର ରୂପ ଯେତେବେଳେ ଧାରଣ କରିବାର କଥା ଆସେ, ସେଭଳି ଭାବରେ ପ୍ରହ୍ଲାଦ ଆଜ୍ଞା, ହିରଣ୍ୟାକ୍ଷ ଆଉ ହିରଣ୍ୟ କଶ୍ୟପ ଇଏ ହେଉଛନ୍ତି ଦୁଇ ଭ୍ରାତା। ହିରଣ୍ୟାକ୍ଷକୁ ବଧ କଲେ ମହାପ୍ରଭୁ କ'ଣ ଧାରଣ କରି ନା ବରାହ ରୂପକୁ ଧାରଣ କରି ହିରଣ୍ୟାକ୍ଷକୁ ବଧ କଲେ। ସେଇ କଥା ଯେତେବେଳେ ବଡ଼ ଭାଇ ଯେତେବେଳେ ମୃତ୍ୟୁବରଣ ହୋଇଛନ୍ତି ବିଷ୍ଣୁଙ୍କର ଦ୍ୱାରା, ମନରେ ମଧ୍ୟ ଭୟ ହିରଣ୍ୟ କଶ୍ୟପକୁ। ଭୟ କାହାକୁ ନାହିଁ ଆଜ୍ଞା, କିନ୍ତୁ କାଳ ସମସ୍ତଙ୍କୁ ଆସିବ ଆଜ୍ଞା। ଆଜି ନହେଲେ କାଳ ସମସ୍ତଙ୍କୁ ଗ୍ରାସ କରିବ, କିନ୍ତୁ ଅସୁର ଜାତି ଯେହେତୁ ଅସୁର ପ୍ରବୃତ୍ତି, ଏ ସମସ୍ତଙ୍କର ଭିତରେ ଆଜ୍ଞା ପାପ ପୁରୁଷ ଅଛନ୍ତି, ଧର୍ମ ପୁରୁଷ ମଧ୍ୟ ଅଛନ୍ତି, ଯାହାକି ପାପାତ୍ମା ଆଉ ପୁଣ୍ୟ ଆତ୍ମା ଯେଉଁ କଥା। ଯେତେବେଳେ ପାପ ପୁରୁଷଙ୍କର କଥା ଆସେ, ସେଭଳି ଭାବର ସହିତ ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷର କଥା, ହିରଣ୍ୟ କଶ୍ୟପ ସେଇଭଳି ଭାବରେ କ'ଣ କଲା? ଅମର ପ୍ରାପ୍ତି ହେବ। କିଭଳି ଭାବରେ ଅମର ହେଇଯିବ? ତ୍ରିଭୁବନକୁ ଜୟ କରିବା ପାଇଁ ତାର ମୁଣ୍ଡରେ ଘାରିଲା। ସେତେବେଳେ କ'ଣ କଲା ନା ତପସ୍ୟା କଲା। ତପସ୍ୟାର ଫଳ ତ ନିଶ୍ଚିତ ଭାବରେ ଅଛି। ତପର ଯିଏ କରିଛି ତାର ଫଳ ନିଶ୍ଚିତ ଭାବରେ ଅଛି। ଆପଣ ଯେଉଁଭଳି ଭାବରେ ଚିନ୍ତନ କରିବେ, ଜମ୍ ଜମ୍ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯାହା ଚିନ୍ତା କରିବେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ହିରଣ୍ୟ କଶ୍ୟପ ସେଇଭଳି ଭାବରେ ଚିନ୍ତା କରି ଲାଗିଲା ଯେ କି କିପରି ଭାବରେ ଅମରତ୍ୱ ପ୍ରାପ୍ତି ହେଇଯିବ, କେହି ମୋତେ ମାରିପାରିବେ ନାହିଁ। ଏ ଭାବନା କରି ତପସ୍ୟା ଆରମ୍ଭ କଲା। ବ୍ରହ୍ମାଙ୍କର ଠାରୁ ବରଦାନ ପ୍ରାପ୍ତି ହେଲା, ନା ଦିନରେ ମରିବି, ନା ରାତିରେ ମରିବି, ନା ସନ୍ଧ୍ୟାରେ ମରିବି, ନା ସକାଳରେ ମରିବି, ଏଭଳି ଭାବରେ ବରଦାନ ପ୍ରାପ୍ତି ହେଲା। ମହାପ୍ରଭୁ ମଧ୍ୟ ବରଦାନ, ବ୍ରହ୍ମା ବରଦାନ ଦେଇଦେଲେ। ଏଭଳି ଭାବରେ କୌଣସି ମାସରେ ମରିବି ନାହିଁ, ମହାପ୍ରଭୁ ତାହା ମଧ୍ୟ ଆଶୀର୍ବାଦ ଦେଇଦେଲେ। ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ। କିନ୍ତୁ ଜାଣିନଥିଲା ଯେ ତାଙ୍କ ଘରେ ଜଣେ ଭକ୍ତ ଜାଗ୍ରତ ହେବେ ତାର ପୁତ୍ର ରୂପରେ। ମହାପ୍ରଭୁ ନିଜେ କ'ଣ କଲେ ନା ପୁତ୍ର ରୂପରେ ତାକୁ ପ୍ରକଟ କଲେ। ପ୍ରହ୍ଲାଦ ପ୍ରକଟ ହେଲା। ଆଉ ପ୍ରହ୍ଲାଦ ପ୍ରକଟ ହେବାର ଯେଉଁ କିମ୍ବଦନ୍ତୀ ଅଛି, ଆପଣ ଦେଖିବେ ପ୍ରହ୍ଲାଦ ଏତେ ଛୋଟବେଳୁ କିପରି ଭାବରେ ସଂସ୍କାରିତ ହେଲା, କିପରି ଭାବରେ ଭକ୍ତି ହେଲା। ତା ପାଇଁ ଆଜ୍ଞା ଯଦି କୁହାଯାଇଛି, ଯଦି ସଂସ୍କାରିତ ପୁତ୍ରଟି ଆପଣ ପାଉଛନ୍ତି, ତାହେଲେ ମାତା ସଂସ୍କାରିତ ହେବା ଦରକାର। କାହିଁକି ନା ଆପଣ ଦେଖନ୍ତୁ, ହିରଣ୍ୟ କଶ୍ୟପ ଥିଲା ରାକ୍ଷସ, କିନ୍ତୁ ମା ତାଙ୍କର ଥିଲେ ଭକ୍ତିମତୀ, ଭକ୍ତିରେ ସଦାସର୍ବଦା ବୁଡ଼ି ରହିଥିଲେ। କାହିଁକି ନା ଯେତେବେଳେ ଇଏ ତପସ୍ୟାରେ ରତ ରହିଥିଲେ, ହିରଣ୍ୟ କଶ୍ୟପ ଯେତେବେଳେ ତପସ୍ୟାରେ ରତ ରହିଥିଲେ, ସେତେବେଳେ ଇନ୍ଦ୍ର ଆସିଲେ, କ'ଣ କଲେ? ତାଙ୍କର ପତ୍ନୀକୁ ନେଇଯାଉଥିଲେ। ସେତେବେଳେ ନାରଦ ଅଟକେଇଲେ, କହିଲେ ଇଏ କଥା ନୁହଁ, ଇଏ ଭୀରୁକର କଥା, ତାକୁ କିପରି ଭାବରେ ଆପଣ ନେଇଯାଉଛନ୍ତି? ନାରଦ ତାଙ୍କୁ ନେଲେ, ସମସ୍ତ ପ୍ରକାରର ଭକ୍ତିର କଥା ତାଙ୍କୁ କହିଲେ। ସେତେବେଳେ ପ୍ରହ୍ଲାଦ ତାଙ୍କର ସେତେବେଳେ ମାଙ୍କର କୂଳମଣ୍ଡନ କରିନଥିଲେ, ସେତେବେଳେ ଗର୍ଭ ଅବସ୍ଥାରେ ଥିଲେ ପ୍ରହ୍ଲାଦ। ସମସ୍ତ ପ୍ରକାର ବାକ୍ୟ ଶୁଣିଲେ। ଆମେ କ'ଣ କରୁଛନ୍ତି ନିଜେ ଭାବନ୍ତୁ ତ। ଯେତେବେଳେ ଗର୍ଭ ସଞ୍ଚାରିତ ହେଉଛି, ସେବେଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଆମେ କ'ଣ ଅଖାଦ୍ୟ ଖାଦ୍ୟ ଖାଉଛନ୍ତି ଶରୀର ଭଲ ରହିବ ବୋଲି। ଖାଦ୍ୟର ମଧ୍ୟ ନିର୍ଦ୍ଦିଷ୍ଟତା ନାହିଁ। ଆମକୁ ଡାକ୍ତର କହୁଛି, ଡାକ୍ତରଙ୍କୁ ଥରେ ପଚାରୁନାହାନ୍ତି, ଡାକ୍ତର ଯାହା କହିବେ ସେଇଆ ମାନିବେ। ଶାସ୍ତ୍ରର କଥା ଆପଣ କ'ଣ ମାନୁଛନ୍ତି? ଖାଦ୍ୟର ପ୍ରଥମେ ମଧ୍ୟ ସୁରକ୍ଷିତ ଦରକାର, ଖାଦ୍ୟ ଭଲ ଖାଇବା ଦରକାର, ସାତ୍ವಿକ ଆହାର କରିବା ଦରକାର। ଆମେ କହିବା ଦୁଷ୍ଟ ହେଇଗଲା ଇଏ, ଏଇଭଳି ଭାବରେ ଖରାପ ହେଇଗଲା। ଖରାପ ପାଇଁ କୁହାଯାଇଛି ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଧାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ପ୍ରହ୍ଲାଦର କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଯେଉଁ ପ୍ରସଙ୍ଗ ରହିଛି ହୋଲିକା ଦହନ, ମେଣ୍ଢାପୋଡି ଯେଉଁ ଅଛି ବା ରାଜଅଗ୍ନି ଉତ୍ସବ, ତା ଭିତରେ ସମ୍ବନ୍ଧ ରହିଛି ଆଜ୍ଞା। ପ୍ରହ୍ଲାଦଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସମସ୍ତେ ଜାଣିବା ଦରକାର, ସେଇ କଥାକୁ ଭାବିବା ଦରକାର। ଜଣେ ଯଦି ମା ଠିକ୍ ହେଇଯିବ, ତାହେଲେ ସନ୍ତାନ ଆଜ୍ଞା ସୁରକ୍ଷିତ ହେଇଯିବେ, ସନ୍ତାନ ଭଲ ହେଇଯିବ।
ଯଦି ମା ଭଲ ନାହିଁ, ତାହେଲେ ସନ୍ତାନ ମଧ୍ୟ ଖରାପ ହେଇଯିବ। ତା ମାନେ ନୁହଁ ଯେ ସନ୍ତାନ ଖରାପର ଦାୟିତ୍ୱ ହେଉଛି ମାର, ତା ନୁହଁ। ପ୍ରଥମେ ଲାଳନ ପାଳନ କିଏ କରିଥାଏ? ଲାଳତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼େ, ଇଏ ମାଙ୍କର ଉପରେ ନିର୍ଭର କରିଥାଏ। ମା ଯେଉଁଭଳି ଭାବରେ କରିବେ, ଯେଉଁଭଳି ଭାବରେ ମାଟିଟିକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯିବ, ସେ ସେଇଭଳି ଭାବରେ ହେବ। ଆପଣ କହିବେ ସେ ବଡ଼ ହେଲା ପରେ ଏଭଳି ଭାବରେ କାର୍ଯ୍ୟ କରୁଛି। ଆପଣ ଲାଳନ ପାଳନ ଠିକ୍ ଭାବରେ ଯଦି କରିଥିବେ, ଠିକ୍ ଭାବରେ ତାର ଯଦି ଥିବ ନା, ସେଇ ଧର୍ମର ସଂସ୍କୃତି ଆପଣ ତା ଭିତରେ ପଶେଇଥିବେ ନା, ଆଜି ନହେଲେ କାଲି ସେ ବାଟକୁ ଆସିବ ଆଜ୍ଞା। ସେଭଳି ଭାବରେ ପ୍ରହ୍ଲାଦ ମଧ୍ୟ, ଯେହେତୁ ନାରଦ ହେଉଛନ୍ତି ତାଙ୍କର ଗୁରୁ, ସମସ୍ତ ବାକ୍ୟ ଶୁଣିଥିଲେ ନାରଦଙ୍କ ଠାରୁ। ଯେତେବେଳେ ଜନ୍ମ ହେଲେ କେବଳ ମହାପ୍ରଭୁଙ୍କର ନାମ ଛଡ଼ା ଆଉ କିଛି ନଥିଲା। ଯେତେବେଳେ ଏ କଥା ଜାଣିଲେ ହିରଣ୍ୟକଶ୍ୟପ, ସଦାସର୍ବଦା ପୁତ୍ରଙ୍କର ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ଏଭଳି ଭାବରେ ଅନେକ ପ୍ରକାର ଅତ୍ୟାଚାର କରିଛନ୍ତି, କେତେବେଳେ ଜଳରେ ବୁଡ଼େଇ ଦେବା ପାଇଁ, କେତେବେଳେ ପର୍ବତ ଉପରୁ ଖସେଇ ଦେବା ପାଇଁ। ସଦାବେଳେ ମହାପ୍ରଭୁ ମଧ୍ୟ ଉଦ୍ଧାର କରିବା ପାଇଁ ପହଞ୍ଚି ଯାଇଛନ୍ତି। ସେଭଳି ଭାବରେ ହିରଣ୍ୟକଶ୍ୟପୁର ଏକ ଭଉଣୀ ଥିଲା, ଯାହାର ନାମ ହେଉଛି ହୋଲିକା। ଇଏ ହୋଲିକା ସେ କହିଲା, କ'ଣ ପାଇଁ ପିତା ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଇ ଆପଣ ଚିନ୍ତିତ କ'ଣ ପାଇଁ? ବଡ଼ ଭାଇ ତ ଚାଲିଗଲେ, ଆପଣ ଚିନ୍ତିତ କ'ଣ ପାଇଁ ଭାଇ? କାହିଁକିନା ହୋଲିକା ହେଉଛି ସାନ, ଇଏ ହେଉଛନ୍ତି ବଡ଼, ହିରଣ୍ୟକଶ୍ୟପ ହେଉଛି ବଡ଼। ସେଥିପାଇଁ ପଚାରିଲେ, କ'ଣ ଚିନ୍ତାର କାରଣ କ'ଣ? ନା, ମୋର ପୁତ୍ର ହେଉଛି ଚିନ୍ତାର କାରଣ। ତାକୁ କେତେ ପ୍ରକାର ମାରିବା ପାଇଁ ଚେଷ୍ଟା କଲିଣି ସଦା, ତଥାପି ମରୁନି। କ'ଣ କରିବି? କେତେବେଳେ ପର୍ବତ ଉପରେ ଛାଡ଼ିଦେଲି, ତଥାପି ମଧ୍ୟ ବଞ୍ଚିକି ଆସିଗଲା। କିଏ ତାକୁ ବଞ୍ଚଉଛି କି ଜାଣି, ସେ ସଦା ସର୍ବଦା ବଞ୍ଚିକି ପଳେଇ ଆସୁଛି। ନା, ଏ ଗୋଟିଏ କଥା, ମୋତେ ମଧ୍ୟ ବରଦାନ ପ୍ରାପ୍ତି ହୋଇଛି। କି ବରଦାନ ପ୍ରାପ୍ତି ହେଇଛି? ନା, ମୁଁ ଅଗ୍ନିରେ ବସିବି, ମୋ ଶରୀରରେ ଟିକେ ଅଗ୍ନି ଲାଗିବ ନାହିଁ। ନା, ମୁଁ ତ କାହିଁ ଜାଣିନଥିଲି। ହିରଣ୍ୟକଶ୍ୟପ କହୁଛନ୍ତି, ମୁଁ ତ କାହିଁ ଜାଣିନଥିଲି। ନା, କ'ଣ କରିବା? ନା, ଆପଣଙ୍କର ପୁତ୍ରକୁ ମୋତେ ଦିଅନ୍ତୁ। ଆପଣ ଚାହୁଁଛନ୍ତି ତ ମାରିବା ପାଇଁ, ଯେହେତୁ ବିଷ୍ଣୁଙ୍କର ଭକ୍ତ। ଦେଖନ୍ତୁ କିପରି ଭାବରେ କେଉଁ ପୁତ୍ରକୁ କିଏ ମାରିବା ପାଇଁ ଚେଷ୍ଟା କରିବ? କିନ୍ତୁ ରାକ୍ଷସ ପ୍ରବୃତ୍ତି ଆସିଗଲେ ନା, ପୁତ୍ର ମଧ୍ୟ ବୈରୀ ସାଜିଯାଆନ୍ତି। ସେଥିପାଇଁ ପୁତ୍ରକୁ ମାରିବା ପାଇଁ କେହି ଚାହାନ୍ତି ନାହିଁ। କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ମାତା ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଡାକୁଥାନ୍ତି, କିପରି ଭାବରେ ଆପଣ ବଞ୍ଚେଇ ଦିଅନ୍ତୁ ମୋ ପୁତ୍ରକୁ। ହିରଣ୍ୟକଶ୍ୟପ ଏପଟେ ପିତା, ଯେହେତୁ ପିତା ଡରରେ କିଛି କୁହନ୍ତି ନାହିଁ, କିନ୍ତୁ ପ୍ରହ୍ଲାଦ ସଦାସର୍ବଦା ଜାଣିଥିଲେ, ମହାପ୍ରଭୁଙ୍କର ପାଖରେ ଭକ୍ତି ଥିଲା ଆଉ ମହାପ୍ରଭୁଙ୍କର ଉପରେ ଏତେ ଅଗାଢ଼ ବିଶ୍ୱାସ ଥିଲା ଯେ ସେ କଦାପି କାହା କଥା ଚିନ୍ତା କରନ୍ତି ନାହିଁ। ଦିନକର ଘଟଣା କଥା ଆଶ୍ଚର୍ଯ୍ୟ ହେଇଯିବେ, ବିଶ୍ୱାସ ହରିଯାଉଛି। ମହାପ୍ରଭୁଙ୍କୁ ଦର୍ଶନ ନ ପାଇଲେ ବିଶ୍ୱାସ ହରେଇ ଦିଅନ୍ତି। ପ୍ରହ୍ଲାଦ ସେଭଳି ଭାବରେ ତାଙ୍କର ବିଶ୍ୱାସ ହରିଯାଉଛି। ମହାପ୍ରଭୁ ଏକ ମାୟା ରଚନା କଲେ ଆଜ୍ଞା। ମାୟାଧର ଏପରି ଭାବରେ ମାୟା ରଚନା କରନ୍ତି, ସେ ମାୟାର ଭେଦ କେହି ପାଆନ୍ତି ନାହିଁ ଆଜ୍ଞା। ସେଭଳି ଭାବରେ ପ୍ରହ୍ଲାଦ ଯାଉଥିଲେ ବାଟରେ, ଗୋଟିଏ ଘଟଣା କ'ଣ ହେଇଛି, କୁମ୍ଭକାର, ଯେଉଁ କୁମ୍ଭାର, ସେ କ'ଣ କରେ, ବିଭିନ୍ନ ପ୍ରକାରର ହାଣ୍ଡି କୁଡ଼ୁଆ ବିଭିନ୍ନ ପ୍ରକାର ପ୍ରସ୍ତୁତ କରେ। ସେଭଳି ଭାବରେ ପ୍ରସ୍ତୁତ ମଧ୍ୟ କରିଛି। ସେ ପ୍ରସ୍ତୁତ କରି କରି ତା ଦେହରେ କୁମ୍ଭାରୁଣୀ ମଧ୍ୟ ସବୁ ନେଇକି ରଖେ। କିନ୍ତୁ କୁମ୍ଭାରୁଣୀ ଜାଣିଛି ଗୋଟିଏ କଥା, କ'ଣ ହେଇଛି ନା, ସମ୍ପୂର୍ଣ୍ଣ ଭାବରେ ସେ କୁମ୍ଭାରୁଣୀ କେବଳ ଜାଣିଛି ତା ଭିତରେ ବିଲେଇ ଛୁଆ ତିନୋଟି ଚାରୋଟି ଦେଇଛନ୍ତି, ତା ଭିତରେ ଅଛନ୍ତି। ସେ କହିଲେ ତ ଇଏ ତ ବହୁତ ଦିନ ଅଛି, ଆହୁରି ମଧ୍ୟ ଗଢ଼ା ହେବ, ଇଏ ଫୁଲ ହେଲେ ତ ଲାଗିବ, ସେତେବେଳକୁ ସିଏ ବଡ଼ ବଡ଼ ହେଇଥିବେ, ମୁଁ ତାଙ୍କୁ ବାହାର କରି ଆଣିବି। କ'ଣ କଲା କୁମ୍ଭାରୁଣୀ, ଏଇଭଳି ଭାବନା କରିଛି, ତାଙ୍କର ପିତ୍ରାଳୟକୁ ଯାଇଛି। ଯେତେବେଳେ ପିତ୍ରାଳୟକୁ ଯାଇଛି, ଯେତେବେଳେ ଆସିଲା, ଦେଖିଲା ବେଳକୁ କ'ଣ ହେଇଛି ନା, ସେଇଦିନ ହିଁ ଭାଟିଟି ଲଗାଯାଇଛି, ବିଭିନ୍ନ ପ୍ରକାର ହାଣ୍ଡିକି ରଖାଯାଇ ତା ଦେହରେ କୋଇଲା ଦିଆଯାଇ ଲଗାଯାଇଛି। ଦେଖିକି ସେ ଆଶ୍ଚର୍ଯ୍ୟ, କହିଲା ତା ଭିତରେ ପରା ଶାବକ କିଛି ବିଲେଇ ଛୁଆ ରହିଥିଲେ, ସେ ଆଉ କ'ଣ ଥିବେ? ସେତେବେଳକୁ ଲାଲ ଟକ୍ ଟକ୍ ସବୁ ସମସ୍ତ ପ୍ରକାର ହାଣ୍ଡି ହୋଇଗଲାଣି। ସେ କ'ଣ କରିବ? ବିଶ୍ୱାସ ତା ଭିତରେ ଦେଖନ୍ତୁ ଏପରି ଭାବରେ ନା ସେ ବିଲେଇ ଛୁଆର କିଛି ହେଇନଥିବ। ଗଲା, ସବୁ କିଛି ଖେଳେଇ ଦେଇ ସେଇ ହାଣ୍ଡିଟିକୁ ଆଣିକି ବାହାରେ ଛାଡ଼ିଦେଲା। ଲାଲ ଟକ୍ ଟକ୍ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ହାଣ୍ଡି ଭିତରେ ମଧ୍ୟ ଜଳୁଥାଏ। ସେଭଳି ଭାବରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ନାମକୁ ଧରି ଛାଡ଼ୁଥାଏ, ଆଉ ସମସ୍ତ ମଧ୍ୟ ସେଭଳି ଭାବରେ ସୁସ୍ଥ ହୋଇ ଚାଲୁଥାନ୍ତି। ଏକଥା ପ୍ରହ୍ଲାଦ ଦେଖୁଛନ୍ତି। ଏକଥା ଯେତେବେଳେ ପ୍ରହ୍ଲାଦ ଦେଖିଲେ, ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ, ମୁଁ କ'ଣ ବିଶ୍ୱାସ ହରେଇ ଦେଉଥିଲି ମହାପ୍ରଭୁଙ୍କର ନାହାନ୍ତି ବୋଲି?
ଏ କଥାରୁ ତ ମହାପ୍ରଭୁ ସଦାସର୍ବଦା ଅଛନ୍ତି। ଲାଲ ଟହ ଟହ ହୋଇଥିବା ହାଣ୍ଡି ଭିତରେ ଶାବକ, ଏ ଛୋଟ ବାଳକ ଯେଉଁ ଅଛନ୍ତି, ବିଲେଇ ଛୁଆ, ସିଏ ଯଦି ବଞ୍ଚି ପାରିଲେ, ତାକୁ ଯଦି ମହାପ୍ରଭୁ ବଞ୍ଚେଇ ପାରିଲେ, ଆପଣ ତ ଜାଣିଛନ୍ତି ଗୋଟିଏ ପକ୍ଷୀକୁ ମଧ୍ୟ, ଏଡ଼େ ବଡ଼ ଯୁଦ୍ଧ ହେଉଥିଲା ମହାଭାରତ ଯୁଦ୍ଧ ନା, ତା ଭିତରେ ଗୋଟିଏ ପକ୍ଷୀକୁ ମଧ୍ୟ ମହାପ୍ରଭୁ ରକ୍ଷା କରିବା ପାଇଁ ରଖିଥିଲେ ମଧ୍ୟ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି? ତାଙ୍କୁ ସମସ୍ତଙ୍କୁ ରକ୍ଷା କରନ୍ତି। ଏ ଭାବନା ପ୍ରହ୍ଲାଦଙ୍କର ଭିତରେ ଆସିଲା। ସେବେଠାରୁ ନିର୍ଭୟ ହୋଇଗଲେ, ମହାପ୍ରଭୁ ନିଶ୍ଚିତ ଭାବରେ ମୋତେ ରଖିବେ। ରଖିଲେ ହରି ମାରିବ କିଏ ଆଜ୍ଞା? ଇଏ ଭାବନା କରି ଯାଉଛନ୍ତି। ସେଦିନ ପାଇଁ କୂଟକାଳ ସମ୍ପୂର୍ଣ୍ଣ ଭାବରେ ରଚନା କରାଯାଇଛି। ହୋଲିକା ଆସି କହିଛି ଯେ ମୁଁ ସମସ୍ତ ପ୍ରକାରର କଥା ମୁଁ ବ୍ୟବସ୍ଥା କରିଦେଇଛି, ଏକ ଘର ପ୍ରସ୍ତୁତ ହେବ, କାଠର ଗୃହ, କାଠର ସମସ୍ତ ପ୍ରକାର ସାମଗ୍ରୀ ରହିବ, ସେଠାରେ ମୁଁ ବସିବି ଆଉ ପ୍ରହ୍ଲାଦ ବସିବେ ମୋ କୋଳରେ। ମୁଁ ଭାବନା ଦେଖନ୍ତୁ, ପ୍ରହ୍ଲାଦ କିଛି ଜାଣନ୍ତି ନାହିଁ, କେବଳ ମହାପ୍ରଭୁଙ୍କର ଛଡ଼ା ଭକ୍ତିର କଥା ଆଉ କିଛି ଜାଣନ୍ତି ନାହିଁ, କେବଳ ଭକ୍ତି ହିଁ ଜାଣନ୍ତି। କଥା ଯେତେବେଳେ ଆଗକୁ ଆଗକୁ ବଢ଼ିଲା, ପ୍ରହ୍ଲାଦ ଯାଇ ବସିଗଲେ। ଯେତେବେଳେ ପିଇସି ନାନୀ ଡାକୁଛନ୍ତି, ପିଇସି ନାନୀଙ୍କର ସ୍ନେହରେ କିଏ ବା ସ୍ନେହାୟିତ ହେଇନଥିବ? ଛୋଟ ବାଳକ ଆଜ୍ଞା ସଦାସର୍ବଦା ଭଲ ପାଇବା ଚାହାନ୍ତି, ସମସ୍ତଙ୍କର ଠାରୁ ସ୍ନେହ ଚାହାନ୍ତି। ସେଭଳି ଭାବରେ ସ୍ନେହ ଟିକକ ପାଇଁ ସ୍ନେହ କାଙ୍ଗାଳ ଆଜ୍ଞା ଛୋଟ ଛୁଆମାନେ। ସ୍ନେହ ଯେତେବେଳେ ଚାହିଁଲେ, ତା ପାଖରେ ବସିଲେ। ସେତେବେଳେ କ'ଣ କରାଗଲା ନା ସେଇ ଗୃହରେ ନିଆଁ ଲଗା ହେଇଗଲା। ଆଗରୁ ଷଡ଼ଯନ୍ତ୍ର ହୋଇଥିଲା। ମହାପ୍ରଭୁ କ'ଣ କରନ୍ତି ଜାଣନ୍ତି? ସବୁ ସହନ୍ତି ଆଜ୍ଞା। ତାଙ୍କର ଭକ୍ତଙ୍କର କଦାପି କିଏ କ'ଣ ଅନିଷ୍ଟ କରିଦେବ, କଦାପି ଶୁଅନ୍ତି ନାହିଁ। କାହିଁକିନା ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁ ଭକତଙ୍କର ପାଇଁ ବିବିଧ ପ୍ରକାର ବେଶକୁ ଧାରଣ କରନ୍ତି। ଆଉ ସେଇଥିପାଇଁ ତ ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଲାଗି, ଭକତଙ୍କର ପାଇଁ ମହାପ୍ରଭୁ ଏ ସମସ୍ତ ପ୍ରକାର ଧାରଣ କରିଛନ୍ତି। ବରଦାନ ପ୍ରାପ୍ତି ହୋଇଥିଲା ହୋଲିକା ଯେ କି ଅଗ୍ନିରେ ଦାହ ହେବ ନାହିଁ, ଅଗ୍ନିରେ ଦାହ ହେବ ନାହିଁ। କିନ୍ତୁ କ'ଣ ହେଲା? ମହାପ୍ରଭୁଙ୍କର କ୍ରୋଧାଗ୍ନିରୁ କେହି ବଞ୍ଚି ନାହାନ୍ତି ଆଜ୍ଞା। ମହାପ୍ରଭୁ ଦେଖିଲେ ଯେ ମୋର ଭକ୍ତ ଜଳିଯିବା ପାଇଁ ଏଭଳି ଭାବରେ କୂଟ କରାଯାଇଛି। ସେତେବେଳେ ବିପରୀତ ହୋଇଗଲା ଆଜ୍ଞା। ସେ ପୁଣ୍ୟ ଦାନ ପୁଣ୍ୟ ପାଇଥିବା ଯେଉଁ ବରଦାନ ପ୍ରାପ୍ତି ହୋଇଥିବା ହୋଲିକା ଦହନ ହୋଇଗଲା। ପ୍ରହ୍ଲାଦ ଆନନ୍ଦର ସହିତ ବା ପ୍ରହ୍ଲାଦ ବସିଛନ୍ତି, ଅଗ୍ନି ଚତୁଃପାର୍ଶ୍ୱରେ ଲାଗିଲାଣି। ସେତେବେଳେ କ'ଣ କରିବେ ଆପଣ? ଯେତେବେଳେ ମଧ୍ୟ ଆପଣଙ୍କର ଯେତେ ଆଡ଼ୁ ଆସୁଛି, କଷ୍ଟ ଆସୁଛି, ସେତେବେଳେ କେବଳ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ ନା, ମହାପ୍ରଭୁଙ୍କ ନାମକୁ ଜପ କରନ୍ତୁ। ସେପରି ଭାବରେ ପ୍ରହ୍ଲାଦ ଆରମ୍ଭ କରିଦେଲେ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏ ନାମକୁ ଜପ କରିବାକୁ ଲାଗିଲେ। ଆଉ ଜପ କରି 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 ଆଖି ବୁଜି ମହାପ୍ରଭୁଙ୍କୁ ଦେଖୁଥାନ୍ତି। ଏପଟେ ହୋଲିକା ଦହନ ହୋଇଗଲା। ହୋଲିକା ଦହନ ଦେଖି ତାଙ୍କର ପୁତ୍ର ଆଜ୍ଞା ଥିଲା ମେଣ୍ଢା ବୋଲି। ଦେଖନ୍ତୁ, ଏଠାରେ ମହାପ୍ରଭୁଙ୍କର ମେଣ୍ଢା ପୋଡ଼ିର କଥା ଅଛି, ମେଣ୍ଢା ଶାଳ ଦହନ କଥା ଅଛି। ଏଭଳି ଭାବରେ ମେଣ୍ଢା କିଏ ନା ମେଣ୍ଢା ମଧ୍ୟ ଅଗ୍ନିଙ୍କର, ଯେ କି କୁହାଯାଏ ଛାଗ ପରିସ୍ଥିତ ସୁବର୍ଣ୍ଣମାଳମ। ଛାଗ କଥା ଯେତେବେଳେ ଆସିଥାଏ, ମେଣ୍ଢା, ସେ ଛାଗକୁ ମଧ୍ୟ ମେଣ୍ଢା କୁହାଯାଇଥାଏ। ସେଭଳି ଭାବରେ ମେଣ୍ଢା ଉପରେ ମହାପ୍ରଭୁ ଅଗ୍ନିଙ୍କର ବାହନ। ସେଭଳି ଭାବରେ ହୋଲିକାଙ୍କର ଯେହେତୁ ଅଗ୍ନିଙ୍କର ଠାରୁ ବରଦାନ ପ୍ରାପ୍ତି ହେଇଥିଲେ ବା ବ୍ରହ୍ମାଙ୍କର ଠାରୁ ବରଦାନ ପ୍ରାପ୍ତି ହେଲେ ଅଗ୍ନି ଦହନ ହେବ ନାହିଁ, ସେଥିପାଇଁ ଅଗ୍ନିଙ୍କର ଉପାସନା କରୁଥିଲେ। ସେଥିପାଇଁ ଅଗ୍ନିଙ୍କର ଉପାସନା କରୁଥିବା ଦ୍ୱାରା ମେଣ୍ଢା ବୋଲି ତାଙ୍କର ପୁତ୍ରର ନାମ ଦେଇଥିଲେ। ତାଙ୍କର ଚୁଟି ମଧ୍ୟ ସେଇଭଳି ଭାବରେ ମେଣ୍ଢା ଯେପରି ଭାବରେ ସେଭଳି ଭାବରେ ଚୁଟି ମଧ୍ୟ ଗୋଡ଼ି ହେଇକି ସମ୍ପୂର୍ଣ୍ଣ ଭାବରେ ମୁଡ଼ି ମୁଡ଼ି ହୋଇକି ତାକୁ ମଧ୍ୟ ମେଣ୍ଢା ବୋଲି। ଯେତେବେଳେ ଦେଖିଲେ ଯେ ଏ ସମସ୍ତ ପ୍ରକାର ମୋର ପିତା ଜଳି, ମାତା ଜଳି ଯାଉଛନ୍ତି, ସେ ମେଣ୍ଢା ସବୁ ମଧ୍ୟ ସବୁ ଆସିକି ସେଠାରେ ମଧ୍ୟ ତା ଭିତରେ ପ୍ରବେଶ କରିଗଲେ। ସିଏ ମଧ୍ୟ କେଉଁଠି ବଞ୍ଚିପାରିବେ? ସେମାନେ ମଧ୍ୟ ବଞ୍ଚିତ ହେଲେନି ମହାପ୍ରଭୁଙ୍କର କ୍ରୋଧାଗ୍ନି। ତାପରେ ଯେହେତୁ ପ୍ରହ୍ଲାଦ ସେଠାରେ ବିରାଜମାନ କରିଥିଲେ, ମହାପ୍ରଭୁ କ'ଣ କରନ୍ତି? ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ଚାରିପଟେ ଘେରା କରିଥିଲେ, ଚତୁଃପାର୍ଶ୍ୱରେ ପରିକ୍ରମା କରିଲେ। ଆଉ ମହାପ୍ରଭୁ ଯେଉଁଠାରେ ପରିକ୍ରମା କରନ୍ତି, ସେଇ କଥା ଯେଉଁ କଥା ରହିଛି, ଯେଉଁ ଭାଗବତର ପ୍ରମାଣ, ଏବେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଯାହାକି ସଂଲଗ୍ନ ମହାପ୍ରଭୁଙ୍କର ଐଶାନ୍ୟ କୋଣରେ ଦୋଳ ବେଦୀ, ଅନେକ ବେଦୀର କଥା ଆସିଛି। ମହାପ୍ରଭୁଙ୍କର ରତ୍ନ ସିଂହାସନ ଯେପରି ଭାବରେ ରତ୍ନବେଦୀ, ସ୍ନାନ ମଣ୍ଡପ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ବେଦୀ, ସେଭଳି ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଆଡ଼ପ ବେଦୀ, ସେଭଳି ଭାବରେ ମଣ୍ଡପ ଗୋଟିଏ ଗୋଟିଏ ବେଦୀ, ଚନ୍ଦନ ଚକଡ଼ା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଗୋଟେ ଗୋଟେ ବେଦୀ। ସେଭଳି ଭାବରେ ମହାପ୍ରଭୁଙ୍କର ସେଇ ଦୋଳ ବେଦୀ, ସେ ଦୋଳବେଦୀ ପାଖରେ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ କାଠଟିଏ ପୋତା ହୋଇଯାଇଥାଏ। ଆଜି ମଧ୍ୟ ଆପଣ ଦେଖିବେ କାଠଟିଏ ପୋତା ହେବ। କାଠଟିଏ ପୋତା ହେଇସାରିଲା ପରେ ତା ଦେହରେ ଗୋବରରେ ପ୍ରସ୍ତୁତ ହୋଇଥିବ ମେଣ୍ଢାର ଚୋଟି ଯେପରି ଭାବରେ ଗୋଲ ଗୋଲ ଆଉ ହଳଦିଆ ରଙ୍ଗର, ସେଭଳି ଭାବରେ ତାକୁ ମଧ୍ୟ ଏକ ମାଳାକୃତ ହୋଇକି ତାକୁ ମଧ୍ୟ କାଠରେ ଗୋଡ଼ା ଯାଇଥିବ, ଏକ ମେଣ୍ଢା ଆକୃତି ଦିଆଯାଇଥିବ। ତାକୁ କ'ଣ କରାଯିବ? ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ବେଶ, ଚାଚେରୀ ଭୋଗ, ଝିମିରି ଫଗୁ ମହାପ୍ରଭୁ ଖେଳି ସାରିବେ। ଦୋଳ ଗୋବିନ୍ଦ ମଧ୍ୟ ସେଇଭଳି ଭାବରେ ବେଶ ଶୃଙ୍ଗାର ହେବେ। ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବେ। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ପରେ ଗମନ କରିବେ କେଉଁଠାକୁ ନା ପ୍ରତ୍ୟେକ ଦିନ ତ ଆପଣମାନେ ଦେଖୁଛନ୍ତି ଏକାଦଶୀ ଠାରୁ ଆରମ୍ଭ ହେଇଛି, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ତ୍ରୟୋଦଶୀ ମଧ୍ୟ ମଳ ପଡ଼ିଥିଲା କାଲି, ତାକୁ ମଧ୍ୟ ଆପଣ ଦେଖିଥିଲେ। କେଉଁଠାକୁ ଗମନ କରିଥିଲେ ନା ଜଗନ୍ନାଥ ବଲ୍ଲଭ। ଆଜି ସେଇଭଳି ଭାବରେ ମହାପ୍ରଭୁ ଯିବେ ଦୋଳବେଦୀ ପାଖରେ, ସେଠାରେ ରହିବ। ସେଠାରେ ମହାପ୍ରଭୁଙ୍କର ସେ ଅଗ୍ନିକୁ ସଂସ୍କାର କରାଯିବ। ପୂଜାପଣ୍ଡା ରହିଥିବେ, ପତି ମହାପାତ୍ର ମୁଦିରସ୍ତଙ୍କର ଦ୍ୱାରା ସଂକଳ୍ପ କରାଯିବ। ସଂକଳ୍ପ କରାସାରିଲା ପରେ ପୂଜାପଣ୍ଡାଙ୍କର ଦ୍ୱାରା ସେଠାରେ ଅଗ୍ନି ସଂସ୍କାର କରାଯିବ, ଯାହାକୁ ରାଜ ଅଗ୍ନି ବୋଲି କୁହାଯାଇଥାଏ। ଯେହେତୁ ରାଜାଧିରାଜ ବିରାଜମାନ କରୁଛନ୍ତି, ସେଟା ରାଜ ଅଗ୍ନିକୁ ସଂସ୍କାର କରାଯିବ। ସଂସ୍କାର କରାସାରିଲା ପରେ ଆଶୁ ଶିଶାନ ମନ୍ତ୍ର ଅଛି ବିଭିନ୍ନ ପ୍ରକାରର, ଯାହାକୁ ମଧ୍ୟ କୁହାଯାଇଛି ଇନ୍ଦ୍ର ସୂକ୍ତ, ଆଶୁ ଶିଶାନ। ସେ ଆଶୁ ଶିଶାନ ମନ୍ତ୍ର ଦ୍ୱାରା ଯେଉଁ ଅଛି ଅପତ୍ରିକାର୍ଥ ସୂକ୍ତ ମଧ୍ୟ ତାକୁ କୁହାଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ସେ ଆଶୁ ଶିଶାନ ମନ୍ତ୍ରକୁ ପଠନ କରି ପୂଜାପଣ୍ଡାଙ୍କର ଦ୍ୱାରା, ତା ସହିତ ପତି ମହାପାତ୍ର, ମୁଦିରସ୍ତ ଏ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଅଗ୍ନି ସେଠାରେ ଲଗାଯିବ। ଅଗ୍ନି ସଂସ୍କାର କରାଯାଇ ସାରିଲା ପରେ ସେ ହୋମ ଅଗ୍ନି ଯେଉଁ ଥିବ, କାହିଁକିନା ମହାପ୍ରଭୁଙ୍କର ତ ଭିତରେ ପ୍ରତ୍ୟେକ ଦିନ ଅଗ୍ନି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସାଦନ କରାଯାଇଥାଏ, ଅଗ୍ନିକୁ ପୂଜା କରାଯାଇଥାଏ ରୋଷ ହୋମରେ। ସେଭଳି ଭାବରେ ରୋଷ ହୋମ ହେଲେ ମହାପ୍ରଭୁଙ୍କର ଅଗ୍ନି ସମସ୍ତ ଚୁଲାକୁ ଯାଇଥାଏ। ସେଭଳି ଭାବରେ ସେଠାରେ ମଧ୍ୟ ଅଗ୍ନି ସଂସ୍କାର କରାଯିବ, ସେଠାରେ ଅଗ୍ନିକୁ ଆବାହନ କରାଯିବ। ରାଜ ଅଗ୍ନି ବୋଲି କୁହାଯାଇଥାଏ। ରାଜ ଅଗ୍ନିକୁ ଆବାହନ କରାଯିବ। ଅଗ୍ନିକୁ ସମସ୍ତ ପ୍ରକାର ଉପଚାର ଦ୍ୱାରା, ଆର୍ଯ୍ୟ ଦ୍ୱାରା ଅର୍ଘ୍ୟମ ସ୍ୱାହା, ଆର୍ଯ୍ୟ ଦ୍ୱାରା ଆସନମ ସ୍ୱାହା, ପାଦାସନ ସ୍ୱାହା, ପାଦ୍ୟ ସ୍ୱାହା, ସମସ୍ତ ପ୍ରକାର ଦିଆଯିବ। ତାପରେ ସେଇ ଅଗ୍ନିରୁ ଯାଇ ଯେତେବେଳେ ଅଗ୍ନି ସେ ମେଣ୍ଢାରେ ଲାଗିବ, ତାପରେ ମହାପ୍ରଭୁଙ୍କର ସହିତ କୁହାଯାଇଛି ପଞ୍ଚୁ ପାଣ୍ଡବ ମଧ୍ୟ ଆସନ୍ତି, ଯାହାକି ସତ୍ୟଲିପି ଅନୁସାରେ ଆପଣ ଜାଣିଛନ୍ତି ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ ମଧ୍ୟ ଆଗମନ କରନ୍ତି। ଆଉ ଗୋଟିଏ କଥା ମଧ୍ୟ, ଏଠାରେ ଯେଉଁ ଥିବା ସମସ୍ତ ମାଢ଼ୁଆଳିର ପରିବାରମାନେ ମଧ୍ୟ ମହାପ୍ରଭୁଙ୍କର ଏହି ଉତ୍ସବରେ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ ଦେଇଥାନ୍ତି, କାହିଁକି ନା ସମସ୍ତ ପ୍ରକାରର ଦୃଶ୍ୟ ଦେଖିବା ପାଇଁ ଆଗମନ କରିଥାନ୍ତି। କିପରି ଭାବରେ ମହାପ୍ରଭୁଙ୍କର ବାହାରେ ସମସ୍ତେ ଆଜ୍ଞା ହୋଲିକା ଦହନ କରନ୍ତି, କାହିଁକିନା ହୋଲିଙ୍କର କଥା, ହୋଲିକା କଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସେ ଭାଗବତର ପ୍ରମାଣ ଅନୁସାରେ ସେଭଳି ଭାବରେ ମେଣ୍ଢାପୋଡ଼ି ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର ରାଜ ଅଗ୍ନି ଉତ୍ସବ। ସେଥିପାଇଁ ମହାପ୍ରଭୁଙ୍କର ସେଠାରୁ ଯାଇ ଅଗ୍ନି ଯେତେବେଳେ ସେଠାରେ ଲାଗିବ, ଲାଗି ସାରିଲା ପରେ ପରେ ମହାପ୍ରଭୁ କ'ଣ କରିବେ ନା ପ୍ରଦକ୍ଷିଣ କରିଥାନ୍ତି। ଦୋଳ ଗୋବିନ୍ଦ ସଙ୍ଗତରେ କିଏ ଥିବେ ନା ଶ୍ରୀଦେବୀ ଭୂଦେବୀ, ତା ସହିତ ପଞ୍ଚୁ ପାଣ୍ଡବ। ଆଗେ ମହାପ୍ରଭୁ ପ୍ରଦକ୍ଷିଣ କରିଥିବେ। ଯେତେବେଳେ ମହାପ୍ରଭୁ ଯିବେ, ସେଠାରେ ଦର୍ପନାରାୟଣ ମଠ ମଧ୍ୟ ଅଛି। ସେଟା ଦର୍ପନାରାୟଣ ମଠ ତରଫରୁ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ, ଅନେକ ପଙ୍କ୍ତି ଭୋଗ ଅଛି ଆଜ୍ଞା ମହାପ୍ରଭୁଙ୍କର। ମହାପ୍ରଭୁ ବାହାରୁ ବାହାରୁ ଭିତରେ ମଧ୍ୟ ପଙ୍କ୍ତି ଭୋଗ ଅଛି। ବାହାରେ ମଧ୍ୟ ଏଠାରେ ଦେଖିବେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପଙ୍କ୍ତି ଭୋଗ ଅଛି। ଯେପରି ଭାବରେ ମଧ୍ୟ ଗୋପାଳ ବଲ୍ଲଭ ଯେପରି ଭାବରେ ଲାଗିଥାଏ, ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଭୋଗ ସମସ୍ତ ପ୍ରକାରର ପ୍ରସ୍ତୁତ କରି ଲଗେଇଥାନ୍ତି କିଏ ମଠମାନଙ୍କର। ସେଭଳି ଭାବରେ ରାଧା ବଲ୍ଲଭ ମଠର ପଙ୍କ୍ତି ଅଛି, ସେଭଳି ଭାବରେ ମଙ୍ଗୁ ମଠରେ ପଙ୍କ୍ତି ଅଛି, ଏଭଳି ଭାବରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟରେ ପଙ୍କ୍ତି ଅଛି। ଏଭଳି ଭାବରେ ଅନେକ ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ। ଆଉ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କୁ ମଧ୍ୟ ଅର୍ପଣ କରାଯାଏ। ସେଠାରେ ମଧ୍ୟ ସେଇଭଳି ଭାବରେ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ରାଜ ଅଗ୍ନିକୁ ମହାପ୍ରଭୁ କ'ଣ କରନ୍ତି? ପ୍ରଦକ୍ଷିଣ କରନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁ ପ୍ରଦକ୍ଷିଣ କରନ୍ତି, ଏଇଥିପାଇଁ ସମସ୍ତଙ୍କୁ କୁହନ୍ତି ପ୍ରଦକ୍ଷିଣ କରିବା ପାଇଁ। ଆଉ ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ ଦାରିଦ୍ର୍ୟ ସମସ୍ତ ପ୍ରକାର କଟି ଯାଇଥାଏ। ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ଦୁଃଖକୁ ମହାପ୍ରଭୁ କାଟି ଦିଅନ୍ତି।
ସମସ୍ତ ଯନ୍ତ୍ରଣାକୁ ମହାପ୍ରଭୁ ନିବାରଣ କରିଦିଅନ୍ତି। ସେଥିପାଇଁ ଅଗ୍ନିଙ୍କର ଯେତେବେଳେ ପ୍ରଦକ୍ଷିଣ କରିବେ ନା, ଏ ଭାବନା ଆସିଥାଏ ମହାପ୍ରଭୁଙ୍କର ଏ ଅଗ୍ନି ଦ୍ୱାରା ହିଁ ମହାପ୍ରଭୁଙ୍କର ପାଟିରୁ ଅଗ୍ନି। ସେଥିପାଇଁ ଚନ୍ଦ୍ରମା ମନସୋ ଜାତ, ସୂର୍ଯ୍ୟ ଚକ୍ଷୁ ଜାୟତ। ମହାପ୍ରଭୁଙ୍କର ଅଗ୍ନି ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଶରୀରରୁ ହିଁ ଜାତ ହୋଇଛନ୍ତି। ସେ ଅଗ୍ନିକୁ ମଧ୍ୟ ମହାପ୍ରଭୁ ପରିକ୍ରମା କରିଥାନ୍ତି। ପରିକ୍ରମା କରେ ମହାପ୍ରଭୁ ଭିତରେ ମଧ୍ୟ ବେଢ଼ା ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଥାନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥାଏ। ସେଭଳି ଭାବରେ ପୂର୍ଣ୍ଣିମାକୁ ମଧ୍ୟ ମହାପ୍ରଭୁ ସେଠାରେ ମଧ୍ୟ ପହଞ୍ଚିବେ। ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଗମନ ହେବ। ଶୀଘ୍ରାତି ଶୀଘ୍ର ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅଛି। ଆଉ ମହାପ୍ରଭୁଙ୍କର ଘେରା ମଧ୍ୟ ମହାପ୍ରଭୁଙ୍କର ସେ ଯେଉଁ ଅଛି, କୁହାଯାଇଛି ଯେ ରତ୍ନ ସିଂହାସନକୁ ପରେ ପରିକ୍ରମା କରିଥାନ୍ତି। ତା ସହିତ ମହାପ୍ରଭୁ ମନ୍ଦିର ମଧ୍ୟ ପରିକ୍ରମା କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଦୋଳବେଦୀ ବାହାରେ ପରିକ୍ରମା କରିଥାନ୍ତି, ଦୋଳବେଦୀ ଉପରେ ମଧ୍ୟ ପରିକ୍ରମା କରିଥାନ୍ତି। ଏଇଭଳି ଭାବରେ ଅନେକ ପରିକ୍ରମାର କଥା ଆସିଛି। ସେ ପରିକ୍ରମା ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ କରିଥାନ୍ତି, ଯାହାକି ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାତି ପାହିଲେ ଆଜ୍ଞା ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହେବେ ଆଉ ସମସ୍ତଙ୍କୁ ଦର୍ଶନ ଦେବେ। ଆସନ୍ତୁ, ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଖୋଲି ଯାଇଛି। ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ କରିବା ଆଉ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରି ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।